ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shivansh Mama Cooking Diaries. ଆଉ ଆଜି ମୁଁ ଲଞ୍ଚ କ'ଣ ବନେଇଲି ତା'ର ଗୋଟେ ବ୍ଲଗ୍ କରିଛି ଆପଣମାନଙ୍କ ପାଇଁ। ଆଉ ଏଇଟା ମୋ ସକାଳର ଜଳଖିଆ। ଦେଖନ୍ତୁ, ବାଇଗଣ ଟିକେ ଭାଜି ଦେଇଛି ଲୁଣ ଆଉ ହଳଦୀ ଦେଇକି। ତାକୁ ଏମିତି କଞ୍ଚା ଲଙ୍କା ଆଉ ରସୁଣ ସହିତ ମୁଁ ଦଳିକି ଖାଏ, ମୋତେ ଭଲ ଲାଗେ। କାହାକୁ ଏମିତି ଭଲ ଲାଗେ ଖାଇବା ପାଇଁ କମେଣ୍ଟ କରିବେ। ଆପଣମାନେ ପଖାଳ ଖାଆନ୍ତି ନା ନାହିଁ? ଆଉ କ୍ଷୀର ଆସିଥିଲା ସକାଳେ, ଗରମ କରିଦେଇଥିଲି। ତାପରେ ଏଠି ଲଞ୍ଚ ପାଇଁ ମୁଁ ରେଡ଼ି କରୁଛି। କ'ଣ କହିଲେ, ଆମର ଆଜି ଫ୍ରାଇଡ଼େ, କିନ୍ତୁ ସାଧା ହେଇଛି, କାରଣ ଏଠି ଆମର ଅଷ୍ଟପ୍ରହରୀ ଚାଲିଛି। ତେଣୁକରି ଆଜି ଆମର ଫ୍ରାଇଡ଼େର ସାଧା ଥାଳି। ଆଉ କୋବି ଆଳୁ ତରକାରୀ ପାଇଁ କୋବି କାଟି ଦେଇକି ଏଠି ତେଲରେ କଷି ଦେଇଛି। ଦେଖନ୍ତୁ, ଟିକେ ଲୁଣ ହଳଦୀ ପକାଇକି ଟିକେ ତେଲରେ କଷି ଦେଇଛି। କଷି ସାରିଲା ପରେ ମସଲା ବି ବାଟି ଦେଇଛି, ଅଦା, ରସୁଣ, ପିଆଜ, ଜିରା, ଯାହା ମସଲାରେ ପଡ଼େ ଆଉ ସେଗୁଡ଼ା ସବୁ ବାଟି ଦେଇଛି। ବାଟି ଦେଇକି ଏମିତି ଦେଖନ୍ତୁ, ତେଲରେ ଟିକେ ତାକୁ କଷି ଦେଇକି ସେମିତି ଯେମିତି ତରକାରୀ ହୁଏ ସେମିତି, ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ ଅଧିକା କହିବି। ତେଲରେ କଷି ଦେଇକି ତା ଦେହରେ ଟିକେ ଲୁଣ, ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା ପକାଇକି କଷିଦେବା। ଏଇ ଦେଖନ୍ତୁ, ସଜନା ଶାଗ ବି ଆଜି ହେବ। ଆଜି ବହୁତ ଦିନ ପରେ ସଜନା ଶାଗ ହେଉଛି। ତାକୁ ଟିକେ ଆଜି ଭାବିଛି ମୁଗ ଡାଲି ବାଟିକି କରିବି ବୋଲି। ଆଉ ଦେଖନ୍ତୁ, ଏପଟେ ତରକାରୀ ବସେଇଦେଲି ଆଳୁ ଆଉ କୋବିକି କଷିକି। ଆଉ ଦେଖନ୍ତୁ, ଏପଟେ ଟିକେ ଡାଲି ବି ବସେଇ ଦେଉଛି। ଡାଲିଟା ମୁଁ ପ୍ରେସରରେ କରେ ଟିକେ ଜଲ୍ଦି ହେବା ପାଇଁ ଆଉ ଗ୍ୟାସ୍ ସେଭିଂ। ଦେଖନ୍ତୁ, ଆଳୁ ଆଉ କୋବି ଏଠି ପୁରା କଷା ହେଇଗଲାଣି। ଅଳ୍ପ ପାଣି ଦେଇକି ଟିକେ ଆମର ଜୁକଜୁକିଆ ଟାଇପ୍ର କରିବା, ଲଟପଟ। ଆପଣମାନଙ୍କୁ କୋବି ଫୋବି ଭଲ ଲାଗେ ନା ନାହିଁ? କୋବି ଏବେ ଖାଉଛନ୍ତି ନା ନାହିଁ? ଏବେ ତ ଆଉ କୋବି ଭଲ ଲାଗିବନି, ସିଜନ୍ ପଳେଇଲାଣି। ଖାଇବା କଥା ଆଉ, ମାର୍କେଟରେ ମିଳୁଛି ମାନେ ଆମେ ଖାଇବା କଥା ଆଉ, ନାଇଁ କି? ଦେଖନ୍ତୁ, ପୁଅ ପାଇଁ ମୋର କାଢ଼ିକି ରଖିଥିଲେ। ସିଏ ଲଙ୍କା ଖାଇବନି, ଛୋଟଟା ମୋର, ତେଣୁକରି ତା ପାଇଁ କାଢ଼ିକି ରଖି ତାପରେ ଲଙ୍କା ଗୁଣ୍ଡ ପକାଇଦେଲୁ ଆମର। ଆଉ ଡାଲି ହେଇଗଲା କମ୍ପ୍ଲିଟ୍। ଚାଉଳ ଧୋଇଦେଲି। ଆଜି ଚାଉଳ ଧୋଇକି ଭାତ ବସେଇଦେବା। ସେପଟେ ଚାଉଳ ଧୁଆ ହେଉଛି, ଏପଟେ ଦେଖନ୍ତୁ ମୋର ତରକାରୀ ପ୍ରାୟ ହେଇଗଲା। ଧନିଆ ପତ୍ର ଟିକେ ପକାଇଦେବା। ଆଉ ଧନିଆ ପତ୍ର ନ ପକାଇଲେ କ'ଣ କେଉଁ ଜିନିଷ ଟେଷ୍ଟ? ମୋତେ ତ ଭାରି ଭଲ ଲାଗେ ଧନିଆ ପତ୍ର। ବିନା ଧନିଆ ପତ୍ରରେ କୌଣସି ଜିନିଷ ସତରେ ଭଲ ଲାଗେନି, କେଉଁ ଆଇଟମ୍ ବି। ଆପଣଙ୍କର ଚିକେନ୍ ଆଇଟମ୍ ହେଉ କି ଯେଉଁ କରି ଆଇଟମ୍ ହେଉ, ଧନିଆ ପତ୍ରଟା ନିହାତି ଦରକାର, ନାଇଁ କି? ହେଇଗଲା ମୋର ରେଡ଼ି ଆଳୁ ଆଉ କୋବି ତରକାରୀ। ବେଶୀ ଝୋଳ ଦେଇନି, ଅଳ୍ପ ଲଟପଟ ଟାଇପ୍ର କରିଦେଇଛି। ଦେଖନ୍ତୁ, ହେଇଗଲା। ଗ୍ୟାସ୍ ବନ୍ଦ ବି କରିଦେଲି। ତାକୁ ଏବେ ଘୋଡ଼େଇକି ରଖିଦେବା। ଦେଇଛି ସେପଟେ ପ୍ରେସରରେ, ତାକୁ ଟିକେ ଛୁଙ୍କ ମାରିଦେବା। ଦେଖନ୍ତୁ, ଡାଲି ଛୁଙ୍କ ବି ରେଡ଼ି ହେଇଗଲା ଡାଲି ଛୁଙ୍କ। ତାପରେ ଲାଷ୍ଟ ପ୍ରିପାରେସନ୍ ରଖିଛି ମୁଁ, କ'ଣ କହିଲେ, ଶାଗ ମୁଗ, ମାନେ ସଜନା ଶାଗ ଆଉ ମୁଗ ଡାଲି। ତା ପାଇଁ ଟିକେ କ'ଣ କରିଛି କହିଲେ, ଏଇ ଯେଉଁ କିଣା ମୁଗ, କିଣା ମୁଗକୁ ଟିକେ ଭାଜିଦେବି। ଭାଜି ଦେଇକି ତାକୁ ଟିକେ ସିଝେଇ ଦେବା। ଆକ୍ଚୁଆଲି ଗାଁ ମୁଗଟା ଟେଷ୍ଟ ନାଇଁ କି? କିଣା ମୁଗ ଗୁଡ଼ା କ'ଣ ଭଲ ଲାଗେ? ଗାଁରେ ଯେଉଁ ଗୋଟା ମୁଗ ଆଣିକି ତାକୁ ଭାଜିକି ରଗଡ଼ିକି କରିଲେ ଯେତେ ଟେଷ୍ଟ, ଆଉ କ'ଣ ଏଇ ମୁଗରେ ଅଛି ସେ ଟେଷ୍ଟ ନା ସେ ବାସ୍ନା ପାଇବା ଆମେ? ଦେଖନ୍ତୁ, ଏ ତ ଆମର କିଣା ମୁଗ ଡାଲି। ଟାଉନ୍ ସହରରେ ଆଉ କେଉଁଠୁ ପାଇବା ଗାଁ ଜିନିଷ? ଏଇ ଦେଖନ୍ତୁ, ଭାଜି ଦେଉଛି। ଭାଜି ଦେଇକି ଟିକେ ଭାଜି ହେଇଗଲେ, ବେଶୀ ପୋଡ଼ିବେନି, ପୋଡ଼ିଲେ ଡାଲି ସିଝିବନି। ଭାଜି ହେଇଗଲା ପରେ ଡାଲିକି ଧୋଇ ଦେଇକି, ଟିକେ ପାଣି ଦେଇକି ଟିକେ ଧୋଇ ଦେଇକି ତା ଦେହରେ ଟିକେ ପାଣି ଦେଇଦେବେ। ଆଉ ଟିକେ ସିଝିବା ପାଇଁ ଯେତିକି ଦରକାର ମୁତାବକ ପାଣି ଦେବେ। ଟିକେ ଲୁଣ ହଳଦୀ ପକାଇ ଦେଇକି ଟିକେ ସିଝେଇ ଦେବେ। ଦେଖନ୍ତୁ, ଏଇ ମୁଁ ଟିକେ ନେଇଗଲି ଧୋଇବା ପାଇଁ। ନ ଧୋଇଲେ ଜିନିଷଟା ଭଲ ଲାଗିବନି ନା। ଏଇ ଧୋଇ ଦେଇକି ଏଇଠି ବସେଇ ଦେଇଥିଲି। ଦେଖନ୍ତୁ, ଲୁଣ ଆଉ ହଳଦୀ ପକାଇକି ସିଝିଗଲାଣି ସେ। ମୁଁ କ'ଣ କରେ, ଏଇ ସିଝା ଡାଲିରେ ହିଁ ଟିକେ ପାଣି ମରିଗଲା ପରେ ସିଝା ଡାଲିରେ ହିଁ ଶାଗ ପକାଇକି ମୁଁ ଏମିତି ଆଉଟି ଦିଏ। ଆଉଟି ଦେଇକି, ଏ ଦେଖନ୍ତୁ, ଆଉଟି ଦେଇକି ତାପରେ ହିଁ ମୁଁ ଛୁଙ୍କ ଦିଏ।
ମୁଁ ଏମିତି ପ୍ରୋସେସ୍ରେ କରେ। ଦେଖନ୍ତୁ, ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ଏମିତି ଭଲ ପାଇବା ଦେଲେ ମୁଁ ବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆଗକୁ ନେଇକି ଆସିବି। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ମୋତେ ସଜେଷ୍ଟ କରିପାରିବେ କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ନେଇକି ଆସିବି, ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ, ଏଇଠି ଏବେ ଛୁଙ୍କ ଦେଇଦେବି। ଛୁଙ୍କ ପାଇଁ ମୁଁ ନେଇଯାଇଛି ସୋରିଷ ତେଲ ଆଉ ରସୁଣକୁ ଛେଚିକି ନେଇଯାଇଥିଲି, ଆଉ ସୋରିଷ, ଶୁଖିଲା ଲଙ୍କା। ମୁଁ ଏତିକିରେ ହିଁ ଛୁଙ୍କ ଦିଏ। ପ୍ରାୟ ଲୋକ ଫୁଟଣରେ ଛୁଙ୍କ ଦିଅନ୍ତି, କିନ୍ତୁ ମୁଁ ଫୁଟଣ ୟୁଜ୍ କରେନି, ମୁଁ ଖାଲି ସୋରିଷରେ ହିଁ ଛୁଙ୍କ ଦିଏ। ସେଠି ଛେଚି ଦେଇଛି ରସୁଣଟା, ତାକୁ ଆଣୁଛି। ମୋର ଛୁଙ୍କ ହେଇଗଲା। ଏବେ ଭାତ ଲଞ୍ଚ ପାଇଁ ବଢ଼ା ହେଇଗଲା। ଦେଖନ୍ତୁ, ଭାତ, ଶାଗ, କୋବି ଆଳୁ ତରକାରୀ, ଡାଲି ଆଉ ଟିକେ ଲୁଣ, ଲଙ୍କା, ଲେମ୍ବୁ। ଦେଖନ୍ତୁ କେମିତି ଲାଗିଲା, ଆଉ ଦେଖିକି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। Thanks for watching.